ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭିଡ଼ିଓଟି ରାତିରେ ଅପଲୋଡ଼ ହେଉଛି, କାହିଁକିନା ପୁଅର ଦେହ ଭଲ ନଥିଲା ଆଉ ଏଡ଼ିଟିଂ କରିବା ପାଇଁ ଟାଇମ୍ ହିଁ ନଥିଲା ମୋ ପାଖରେ, ସେଥିପାଇଁକା। ତ ଦେଖନ୍ତୁ, ଏବେ ସକାଳେ ମୁଁ ଉଠିଛି। ସକାଳେ ଉଠିକି ମୁଁ ଆଗ ହଳଦୀ ପତ୍ର ପିଠାର ପ୍ରିପାରେସନ୍ କରିଦେଲି। ଆଉ ତାପରେ ଏଠି ଆମେ ଛୁଆମାନଙ୍କୁ ସବୁ ସଜାଡ଼ିକିରି ବସେଇ ସାରିଲିଣି। ଏବେ ଏମାନଙ୍କୁ ବନ୍ଦାବନ୍ଦି ସବୁ କରିବି। ତ ପୁଅ କହୁଛି କି ଆଗ ମୋତେ, ଝିଅ କହୁଛି କି ଆଗ ମୋତେ। ତ ଆକ୍ଚୁଆଲି ନିୟମ ଦୃଷ୍ଟିରୁ ଝିଅକୁ ହିଁ ଖାଲି ବସେଇକି କରିବା କଥା, କିନ୍ତୁ ଯେହେତୁ ପୁଅ ଛୋଟ ଅଛି, ତ ତାକୁ ହିଁ ମୋତେ ବି କରିବାକୁ ପଡ଼ିବ। ଆଉ ତାକୁ ହିଁ ଫାଷ୍ଟ ହିଁ କରିବାକୁ ପଡ଼ୁଛି, କାହିଁକିନା ସେ ନହେଲେ ଦୁଇ ଜଣ ଝଗଡ଼ା ହେଇଯାଉଛନ୍ତି। ଦେଖନ୍ତୁ ତା ଆକ୍ସନ୍ ଦେଖନ୍ତୁ, ସେ କେମିତି କରୁଛି। ଅବିକା ଦେଖନ୍ତୁ ତା ଭଉଣୀକି ସେ କେମିତି ଖନ୍ତେଇ ହେବ। ଦେଖନ୍ତୁ ଦେଖନ୍ତୁ କେମିତି ଖନ୍ତେଇ ହେଉଛି ଯେ ମାନେ ମୋତେ ଆଗ ମାମା କଲା ବୋଲି। ଆଉ ଟିକେ ବି ସ୍ଥିର ରହୁନି, ଏମିତି ଖାଲି ଦୁଷ୍ଟ ହେଉଛି। ତା ଦେହଟା ଆକ୍ଚୁଆଲି ଭଲ ନାହିଁ, ତାକୁ ଜ୍ୱର ହେଇଛି, ଫିର୍ ବି ସେ କେତେ ଆକ୍ଟିଭ୍ ଦେଖନ୍ତୁ। କାହିଁକିନା ଯେଉଁ କଟକ ଯାଇଥିଲୁ ଆମେ, ତ ଆସିଲା ବେଳକୁ ତାକୁ ବହୁତ ମାନେ ବାଧା ହେଇଯାଇଛି ଆଉ ଯେଉଁ ପବନ ବାଜିଛି ଗାଡ଼ିରେ, ତ ସେଥିପାଇଁକା ତାକୁ ଜମା ବି ଭଲ ଲାଗୁନି। ଫିର୍ ବି ବସିଛି ଯାହା ଆଉ ଏତିକି କଥା, କାହିଁକିନା ଛୁଆ ବହୁତ ମାନେ ଦେହ ଖରାପ ହେଲେ ଆକ୍ଟିଭ୍ ହୁଅନ୍ତିନି ନା, ତ ସେଥିପାଇଁ ଆକ୍ଟିଭ୍ ଥାଏ, ତ ମୋତେ ଏତେ କିଛି ଲାଗେନି ସେଥିପାଇଁ। ଆଉ ଦେଖନ୍ତୁ କେମିତି ହେଉଛି, ଆକ୍ସନ୍ କରୁଛି। ଏବେ ବନ୍ଦାବନ୍ଦି ମୁଁ କରିଦେଉଛି। ଆଉ ପିଠା ତ ଅଲରେଡ଼ି କରିଦେଇଛି, ମାନେ ହଳଦୀ ପତ୍ର ପିଠା, ମାନେ ଏଣ୍ଡୁରି ପିଠା ହେଇଯାଇଛି। କିନ୍ତୁ ଏଣ୍ଡୁରି ପିଠା ଖାଇବାକୁ ମାନେ କେହି ରାଜି ନାହିଁ। ଝିଅ ଯାହା ଟିକେ ଏବେ ଖାଇଦେଉଛି, ପୁଅ ତ ବିଲକୁଲ ହିଁ ଖାଉନି। ତା ପାଇଁ ମୁଁ ପଛରେ ପୁଣି କଲି ଚକୁଳି ପିଠା କରିଦେଲି ତା ପାଇଁକା, କାହିଁକିନା ସେ ବିଲକୁଲ ବି ଖାଉନି, ତାକୁ ଭଲ ଲାଗୁନି କି କ'ଣ। ମାନେ ନଡ଼ିଆ ପଡ଼ୁଛି ନା, ନଡ଼ିଆ ଛେନା ସବୁ ପୁର ପଡ଼ୁଛି, ତ ପୁର ଯୋଗୁଁ ସେ ବିଲକୁଲ ବି ଖାଉନି। ଆଉ ତା ପାଇଁ ସାଧା ଚକୁଳି ଗୋଟେ ଖାଲି ଖାଲି ବାଲା ଖାଇବ ସେ, କୌଣସି ପ୍ରକାର ତରକାରୀ ବି ଖାଇବନି। ଦେଖନ୍ତୁ, ତରକାରୀ ଟିକେ ଦେଇକି ଦେଇଛି, ସେ କେମିତି ହେଉଛି। ଆଉ ଦୁଇ ଜଣ ଯାକ ମାଡ଼ ଖାଲି, ମୋତେ ଆଗ ଦେ, ସେ କହୁଛି ମୋତେ ଆଗ ଦେ। ମୁଁ ଏଣ୍ଡୁରି ପିଠା ସକାଳୁ ସକାଳୁ କରିଦେଇଥିଲି। ଆଉ ହଜବେଣ୍ଡ ତାଙ୍କର ଉଠିକି ପ୍ରଥମେ କୋବି ଆଳୁ ଆଉ ପନିର ମିଶେଇକି ସେ ତାଙ୍କର ତରକାରୀ କରିଦେଇଥିଲେ। ଆଉ ମିଠା ଆଣିଥିଲି, ତ ୟାକୁ ହିଁ ଛୁଆମାନଙ୍କୁ ଖାଇବାକୁ ଦେଇଦେଉଛି। ଏବେ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେଉଛି, ମୋ ଝିଅ ମୋତେ ବନ୍ଦାପନା କରୁଛି, କାହିଁକିନା ସେ କହୁଛି କି ମାମା ତୋତେ କିଏ ବନ୍ଦାପନା କରିବ, ମୁଁ ବି, କାହିଁକିନା ମୁଁ ବି ବଡ଼, ତ ସେଥିପାଇଁ ମୋର ବି ବନ୍ଦାପନା ଘରେ ଥିଲେ ହଁ ବୋଉ କରିଥାନ୍ତା, ତ କେହି କରିବାର ନାହିଁ। ତ ଏଠି ଝିଅ ମୋତେ ବନ୍ଦାପନା କରୁଛି, ଦେଖନ୍ତୁ କେମିତି। ତ ସେ କହୁଛି କି ମୁଁ ତୋତେ ବନ୍ଦାପନା କରିବି, ଆଉ ମୁଁ କ୍ୟାମେରା ମାନେ ଫୋନ୍ ଧରିଲି, ଆଉ ସେ ମୋତେ ବନ୍ଦାପନା କରି କେମିତି କାନରେ ଫୁଲ ବି ଲଗେଇ ଦେଉଛି, ଆଉ ତାପରେ ଖୁଏଇ ବି ଦେବ। ଯାହା ହଉ, ଏଇଟା ମୋତେ ବହୁତ ଖୁସି ବି ଲାଗେ, ଝିଅ ମୋତେ ବନ୍ଦାପନା କରୁଛି ବୋଲି। କହିଦିଅ ହାପି ପ୍ରଥମାଷ୍ଟମୀ। କହିପାରୁନି, ପ୍ରଥମା କହିପାରିବନି ଆଉ। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଆଉ ସମସ୍ତେ ତ ଆଜି ବଢ଼ିଆ ପିଠା କରିକି ଖାଉଥିବେ, ଆମର ହଳଦୀ ପତ୍ର ପିଠା ଯେଉଁଟା ଏଣ୍ଡୁରି ପିଠା। ଆମର କିନ୍ତୁ ଏଣ୍ଡୁରି ପିଠା ହେଇଛି, କିନ୍ତୁ ଇ ବାବୁ ଖାଇବେନି, ଇ ବାବୁ ଖାଇବେ ଆମର ଚକୁଳି। ଆଜି ଆକ୍ଚୁଆଲି ସାଙ୍ଗମାନେ ତା ଦେହ ବହୁତ ଖରାପ, ମାନେ ଜ୍ୱର ହେଇଯାଇଛି। ମୁଁ ଯେଉଁ ଯାଇକି ଆସିଲି କଟକରୁ, ପୁରାପୁରି ଦେହ ତାତୁଛି ଏବେ। ଏବେ ହିଁ ତା ପାଇଁ ଆଉ ଗୋଟେ ଚକୁଳି ଦେଖନ୍ତୁ ବନେଇଲି, ବନେଇକି ଏବେ ଆଣିଛି ତାକୁ ଖୁଆଇବା ପାଇଁ, ଖୁଏଇ ଦେଉଛି। ଖୁଏଇକି ତାକୁ ମେଡ଼ିସିନ ଦେଇକି ଶୁଏଇ ଦେବି, ନହେଲେ ତା ଦେହ ହିଁ ଭଲ ଲାଗୁନି। ସେ ପୁରା ମୁହଁ ଦେଖନ୍ତୁ ତାର କେମିତି ଫୁଲିଲା ଭଳିଆ ହେଇଯାଇଛି ପୁରା। ବାବା, ଆଖି ପଡ଼ୁଛି କି ଧନ? ଆଉ ସମସ୍ତେ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି? ଆମେ ତ ସକାଳେ ଯାହା ଯାହା ପୂଜା ପାଠ ସବୁ ମାନେ ବନ୍ଦାବନ୍ଦି ସବୁ ସରିଗଲା, ଏବେ ଆମେ ପିନ୍ଧି ଦେଇଛୁ ଡ୍ରେସ୍ ପିନ୍ଧିକି। ଆଉ ପୁଅଟାକୁ ଜ୍ୱର, ସେଥିପାଇଁ ମୋତେ ଭଲ ଲାଗୁନି ଜମା, କିଛି କରିବାକୁ ବି ଇଚ୍ଛା ହେଉନି। ଖାଲି ଯାହା ସକାଳୁ ସେ ପିଠା ତରକାରୀ ହେଇଥିଲା, ପିଠା ତରକାରୀ ସରିଛି। ଆଉ ଦେଖିବା ଦ୍ୱିପହରେ କ'ଣ ପିଠା କରିବି କି କ'ଣ ଭାତ କରିବି ଠିକ୍ ନାହିଁ। ପୁଅକୁ ଆଗ ଖୁଏଇ ଦିଏ। ଆଉ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଏବେ ଆକ୍ଚୁଆଲି ଇଭିନିଂରେ ପୁଅକୁ ଡକ୍ଟର ଦେଖେଇକି ନେଇକି ଆସିଲି। ଯେଉଁ ଡକ୍ଟର ପାଖରେ ମୁଁ ଦେଖାଏ ସେ ଡକ୍ଟର ନଥିଲେ, ତ ଆଉ ଜଣେ ଡକ୍ଟରଙ୍କ ପାଖରେ ଦେଖେଇକି ତାକୁ ଆଣିଲି। ଆଉ ମେଡ଼ିସିନ ଦେବା ବି ବହୁତ କଷ୍ଟ, ମାନେ କାଳେ ବାନ୍ତି କରିଦେବ ତ ସେଇ ଭୟ ଅଛି, କାହିଁକିନା ଦେହରେ ଯେହେତୁ ଟେମ୍ପରେଚର୍ ଅଛି, ତ କେମିତି ମେଡ଼ିସିନ ଜଲ୍ଦି ଜଲ୍ଦି ଖୁଆଇବି, ଆଉ ମୋତେ ଭାରି ଟେନସନ୍ ହେଉଛି।
ଛୁଆଙ୍କ ଦେହ ଥିଲେ ମାନେ ଖରାପ ଥିଲେ ହିଁ ତ ଭଲ ହିଁ ଲାଗେନି। ତ ଏବେ ଦେଖେଇକି ହିଁ ମେଡ଼ିସିନ ଆଣିଲି। ଡକ୍ଟର କହିଲେ କି ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଆଉ ଥଣ୍ଡା ପବନ ଏସବୁକୁ ତାକୁ ବିଲକୁଲ ବି ମାନେ ଆଭଏଡ଼ କରିବ, ତାକୁ ବିଲକୁଲ ବି ବାହାରକୁ ବୁଲେଇବନି, କାହିଁକିନା ଅବିକା କ୍ଲାଇମେଟ୍ଟା ବି ବହୁତ ଖରାପ ଅଛି, ଆଉ ଯେମିତି ମେଘୁଆ ମେଘୁଆ ହେଇକି ରହୁଛି ନା, ତ ସେଥିପାଇଁ ଟୋଟାଲି ବି ବାହାରକୁ ସେ ବାହାରିବନି ବୋଲି କହିଛନ୍ତି। ଆଉ ତ ଏବେ ମେଡ଼ିସିନ ଖାଇବା ପାଇଁ ବହୁତ ବାହାନା କରୁଛି ତାକୁ, ସେଥିପାଇଁ ମାନେ ଫୋନ୍ ଦେଖେଇକି ଇଆଡ଼ୁ ସିଆଡ଼ୁ କଥା କହିକି ଯାଇକି ମେଡ଼ିସିନ ଖୁଆଉଛି। ଆଉ ମେଡ଼ିସିନ ଖୁଆଇଲା ପରେ ବି ଡର ଥାଏ କି କାଳେ ମେଡ଼ିସିନଟା ବାନ୍ତି କରିଦେବ କି କ'ଣ, ମୋତେ ଟିକେ ଭୟ ଥାଏ। ତ ତଥାପି ତାକୁ ବହୁତ କଷ୍ଟରେ ମୁଁ ମେଡ଼ିସିନଟା ଖୁଆଉଛି। ଦେଖନ୍ତୁ, ଫୋନ୍ ଦେଖୁଛି, ଫୋନ୍ ଦେଖିକି ବି ସେ ବେଳେବେଳେ ମାନେ ଇଏ କରୁଛି। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ଟା, ତ ଆଣ୍ଟିବାୟୋଟିକ୍ଟାକୁ ମୋତେ ପାଣିରେ ମିଶେଇକି ଖୁଆଇବା ପାଇଁ ପଡ଼ିବ। ଯେଉଁ ମାନେ ପାଉଡ଼ରଟା ଥାଏ, ତା ଦେହରେ ପାଣି ମିଶେଇକି ତାକୁ ଭଲସେ ସେକ୍ କରିକିନା ତାପରେ ଖୁଆଇବାକୁ ପଡ଼ିବ। ଝିଅ ଦେଖନ୍ତୁ ଏଠି କେମିତି ମେଡ଼ିସିନ ତାର ସବୁ ଦେଖାଉଛି। ତ ଏବେ ମାନେ ସନ୍ଧ୍ୟା ସେଇ 6:30 7ଟା ବେଳକୁ ଯାଇକି ତାକୁ ଦେଖେଇକି ଡକ୍ଟର ନେଇ ଆସିଲୁ। ଡକ୍ଟର କହିଲେ କି ମେଡ଼ିସିନଟା ଖାଉ, ତାପରେ ଦେଖିବା ଯଦି ଠିକ୍ ହେଉଛି କି ନାହିଁ, କାହିଁକିନା ବହୁତ ଥଣ୍ଡା ଅଛି ଯେହେତୁ ଥଣ୍ଡାରୁ ହିଁ ହେଇଥିବ।
ଡାଡୁ, ଆଜି ଡାଡୁର ଦେହ ଭଲ ନାହିଁ ନା? ଡାଡୁ ଡକ୍ଟର ଦେଖେଇକି ଆସିଲାଣି। ଏବେ ଡାଡୁ ମେଡ଼ିସିନ ଖାଇ ଦେଇଛି। ଏବେ କ'ଣ କରିବ?
ଏବେ ଜେଲି ଚକୋଲେଟ୍ ଖାଇବି।
ଜେଲି ଚକୋଲେଟ୍ ଖାଇବ, ଗୁଡ୍ ବୟ ହେଇଯିବ। ଆଜି ଅଷ୍ଟମୀରେ ପୁଅଟାକୁ ଜ୍ୱର ହେଇଗଲା, ମତେ ଜମା ଭଲ ଲାଗୁନି। ଏବେ ଜ୍ୱର କମିଯିବ ଡାଡୁର। ମୋ ଭାଇ ଭଉଣୀ ଖାଲି ସବୁବେଳେ ତାଙ୍କର ମାଡ଼ ଗୋଳ। ନାଇଁ, ତାକୁ ଲାଗେ ଲାଗେ, ତା ସାଙ୍ଗେ କାଶ ହେଉଛି। ଆସ ବାବା, ଆସ। ଖାଲି ମାଡ଼, ଖାଲି ମାଡ଼। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଦେହ ତ ପୁଅର ଭଲ ନାହିଁ, ସେଥିପାଇଁ ମୋର ଭିଡ଼ିଓ କରିବାକୁ ବି ଆଉ ଇଚ୍ଛା ହେଉନି। ତ ଆଜି ଏତିକି ରଖିବା। ଗୁଡ଼୍ ନାଇଟ୍ କହିଦିଅ ବାବା, ଗୁଡ଼୍ ନାଇଟ୍ କହିଦିଅ।
Good night.
ଠିକ୍ ଅଛି, ଗୁଡ଼୍ ନାଇଟ୍।